ମହିମା ସ୍ୱାମୀ ତପସ୍ୟା କରୁଥିଲେ, 24 ବର୍ଷ ଧରିକିରି ଆତ୍ମଯୋଗ ସାଧନାରେ ଲିପ୍ତ ଥିଲେ। ଏଇଠି ଚକାପଥର ରହିଛି, ତାରି ଉପରେ ଆପଣଙ୍କର ଅଖଣ୍ଡ ଜ୍ୟୋତି ମନ୍ଦିର ହେଇଛି। ଏବଂ ବିଶେଷ କରି ମଣିଷର ଜୀବନ ଧାରଣର ଯେଉଁ ପ୍ରଥମ ମାର୍ଗ ସେ ହେଉଛି ପାଣି।
ବାଢ଼ିବା ଚାଲ।
ତେଣୁ ଯେଉଁ ସ୍ରୋତସ୍ୱିନୀ କପିଳାସ ଝରଣା ବହିଯାଉଥିଲା, ଯେତେ ଜାଗାରେ ଆପଣ ଦେଖିବେ, ଯେମିତି ଶିବାଳୟ ମନ୍ଦିର ଦେଖିବେ, ସବୁ ପାଖରେ ଗୋଟେ ପୁଷ୍କରିଣୀ ଥିବ କିମ୍ବା ଝରଣା ଥିବ, ନଦୀ ଥିବ।
ସେଠି ସେରି
ତେଣୁ ବିନା ପାଣିରେ କୌଣସି ମନ୍ଦିର ବା ଧର୍ମ ସଂସ୍ଥା ପ୍ରାୟ ନଥାଏ। ସେ ପାହାଡ଼ ଉପରେ ହେଇଥିଲେ ବି ସେଠି ପାହାଡ଼ ଉପରେ ଝରଣାଟିଏ ଥିବ, ନିଶ୍ଚିତ ଭାବରେ ସେଠି ଧର୍ମାନୁଷ୍ଠାନ ଗଢ଼ି ଉଠେ ବା ସେଇଠି ସାଧୁ ସନ୍ଥମାନେ ଅବସ୍ଥାନ କରନ୍ତି।
ବଢ଼ା ବଢ଼ି କରିଦେବା। ବଢ଼ା ବଢ଼ି ଟାଇମ୍ ହେଲେ ଲୋକ ସବୁ ପଳେଇବାକୁ ଲାଗିଲେଣି ସେଠି କୁଆଡ଼େ।
ତେଣୁ ସେଇଭଳି ଭାବରେ ଏଇଠି ଏଇ ଝରଣାକୁ କେନ୍ଦ୍ର କରିକିରି ଏଇଠି ସେ ଦେଖିଲେ ଯେ ପ୍ରକୃତ ଇଏ ଗୋଟେ ନିକାଞ୍ଚନ ଜାଗା। ଆଉ ସେତେବେଳର ଅବସ୍ଥା ତ ଚିନ୍ତା କରିହେବନି। ସେତେବେଳେ ଯେଉଁ ପ୍ରକାର ଜୀବଜନ୍ତୁ ସବୁ ଥିଲେ, ସେଭଳି ସିଦ୍ଧ ପୁରୁଷ ନହେଲେ ଜଣେ ଏକୁଟିଆ ଏଠି ବସିକିରି ତପସ୍ୟା କରିପାରିବନି। ତେବେ କଥା ହେଉଛି, ବର୍ତ୍ତମାନ ବହୁତ ପରିଶ୍ରମ, ଅକ୍ଳାନ୍ତ ଉଦ୍ୟମ ଦ୍ୱାରା ମହିମା ଯାତ୍ରା ମାଧ୍ୟମରେ, ଜ୍ୟୋତି ଯାତ୍ରା ମାଧ୍ୟମରେ ହଉ, ବିଭିନ୍ନ ଭାବରେ ହଉ, ମହିମା ତପୋବନ ପୀଠ ଯେ ପ୍ରକୃତରେ ମହିମା ସ୍ୱାମୀଙ୍କର 24 ବର୍ଷର ଆତ୍ମଯୋଗ ସାଧନାର ପୀଠ, ଇଏ ଗ୍ରହଣ ହୋଇସାରିଛି। ଏବଂ ସେହି ଅନୁସାରେ ଏ ପୀଠ କିଭଳି ଭାବରେ ଉନ୍ନତି କରିବ ସେଥିଲାଗି ବ୍ୟବସ୍ଥା ହେଇଛି। ଏବଂ ନିକଟରେ ଆମର ଯିଏ ବର୍ତ୍ତମାନର ଜିଲ୍ଲାପାଳ ଅଛନ୍ତି ସୋମେଶ କୁମାର ଉପାଧ୍ୟାୟ, ତାଙ୍କ ଉଦ୍ୟମରେ ମଧ୍ୟ ବ୍ୟବସ୍ଥା କରାହେଉଛି ଯେ ଏଠି ଉନ୍ନତ ମାନର ଯେମିତି ସୋଲାର ସୌର ଆଲୋକ ବ୍ୟବସ୍ଥା ହେବ ଏବଂ ଭବିଷ୍ୟତରେ ମଧ୍ୟ ଏ ପୀଠକୁ ସୌର ଆଲୋକର ଅଧିକ କରାଯାଇପାରିବ। କାହିଁକି ଆପଣଙ୍କର ନେଉଳପୋଇ ପାଖରେ ଯେଉଁ ଆରି ଏନର୍ଜି ହେଉଛି, ସେଥିରେ ବିଭିନ୍ନ ପ୍ରକାର ସୋଲାର ଆପଣଙ୍କର ଯନ୍ତ୍ରାଂଶ ସବୁ ତିଆରି ହେବ, ଆପଣଙ୍କର ସୋଲାର ପ୍ଲେଟ୍ ତିଆରି ହେବ, ବ୍ୟାଟେରୀ ତିଆରି ହେବ, ଇନଭର୍ଟର ହେବ। ତେଣୁ ନିଶ୍ଚିତ ଭାବରେ ତାର ସୁଫଳ ଏ ପୀଠ ପାଇବ। ଏବଂ ଯାହା ଦେଖୁଛନ୍ତି, ସରକାରଙ୍କ ସହଯୋଗରେ ଯେତିକି ଉନ୍ନତି ଏଠି ହେଇଛି, ଆହୁରି ମଧ୍ୟ ଅଧିକ ଉନ୍ନତି ସମୟରେ ହେବ। ଆମର ଉତ୍କଳ ଆଦିବାସୀ ପକ୍ଷରୁ କରାହେଇଛି। ଆପଣଙ୍କର ଏଇ ଯେଉଁ ସିଂହଦ୍ୱାର ପଛରେ ରହିଛି, ସାମ୍ନାରେ ରହିଛି ଜ୍ୟୋତି ମନ୍ଦିରର, ସେଇଠି ଉପରେ ଉପରକୁ ଗୋଟେ ପାହାଚ, ସେ ବ୍ୟବସ୍ଥା ପୁରା ଚୂଡ଼ାନ୍ତ ହେଇଛି, ସେ ପାହାଚ ମଧ୍ୟ ନିର୍ମିତ ହେବ। ଏବଂ କିଭଳି ଭାବରେ ଝରଣାର ଉନ୍ନତି ବିଧାନ ହେବ ସେ ଦିଗରେ ମଧ୍ୟ ଉଦ୍ୟମ ହେଉଛି। ଏବଂ ଆପଣଙ୍କର ଯେଉଁ ଭିକ୍ଷା ଗ୍ରହଣ କରୁଛନ୍ତି କାର୍ତ୍ତିକ ଶୁକ୍ଳ ଦଶମୀ ତିଥିରେ ପ୍ରତିବର୍ଷ ଯେଉଁ ବାର୍ଷିକ ତପୋବନ ମେଳା ହେଉଛି, ତେଣୁ ସେଇ ଯେଉଁ ଜାଗା ରହିଛି, ଯେଉଁ ବାଙ୍କ ରାସ୍ତା ରହିଛି, ତାକୁ ମଧ୍ୟ କିଭଳି ଉନ୍ନତ ମାନର ହେବ, ସବୁ ସୁବିଧାରେ ଲୋକମାନେ ଭିକ୍ଷା ଗ୍ରହଣ କରିପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ ଏ ଦିଗରେ ଆମେ ଜଙ୍ଗଲ ବିଭାଗର ସହଯୋଗ ପାଇବା।
ଯାଉଛି ବାବାଙ୍କୁ ଟିକେ କ୍ରିମ୍ ଦେଇଦିଏ, କହୁଛନ୍ତି କାଟୁଛି ଗୋଡ଼ଟା। ହେଇ କଳା ବ୍ୟାଗରେ ତ ଅଛି ମୋ ଟ୍ରେଟା।
ଏବଂ ଆଜି ସେଇଥିଲାଗି ଆମର ଯିଏ ଅଛନ୍ତି DFO Sumit Kumar କର ମହୋଦୟ, ଆମେ ତାଙ୍କୁ ସମ୍ମାନିତ କରିବାର ବ୍ୟବସ୍ଥା କରିଛୁ। ଏବଂ କାହିଁକିନା ତାଙ୍କରି ସମୟରେ ହିଁ ଏଇ ଯେଉଁ 4 କିଲୋମିଟର ରାସ୍ତା, ତାର ବିଭିନ୍ନ ଜାଗାରେ ଯେଉଁ ଧୋଇ ହେଇଯାଉଥିଲା, ସେଠି ସବୁ ବିଭିନ୍ନ ଝରଣା ଯେଉଁଠି ତାର ଗତିପଥ ପରିବର୍ତ୍ତନ କରୁଥିଲା, ସେ ଜାଗାରେ ତାକୁ କଂକ୍ରିଟ କରାହେଇକରି ଯେମିତି ଆଉ ମଝିରେ ରାସ୍ତା ବ୍ରେକ୍ ହେବନି ବା ମଝିରେ ଭାଙ୍ଗିଯିବନି, ତାର ବ୍ୟବସ୍ଥା ସ୍ଥାୟୀ ହେଇଛି, ଯାହାର ସୁଫଳ ଆମେ ଏ ବର୍ଷ ମଧ୍ୟ ଅନୁଭବ କରିଛେ। ତେଣୁ ଯିବା ଆସିବା ପାଇଁ